ଗିରଫ ହେଲେ କୋଟିପତି କିରାଣୀ କିଶୋର ସାହାଣୀ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ଦୁଇଟି ବଡ଼ କୋଠା, ଫାର୍ମ ହାଉସ୍ ଏବଂ 19ଟି ପ୍ଲଟ୍ ଠାବ। କଟକ ସିଟି ହସ୍ପିଟାଲରେ 1.5 କୋଟି ଟଙ୍କାର ୟୁଜର୍ସ ଫି ହଡପ ଅଭିଯୋଗ। ଲଗାଣ ବର୍ଷାରେ ଆନନ୍ଦପୁରରେ ସତର୍କ ସଂକେତ ଅତିକ୍ରମ କଲା ବୈତରଣୀ ନଦୀ। ତେଲକୋଇ ସମାକୋଇ ନଦୀ ପୋଲ ଏବଂ ପାଟନା ସୀତାନଦୀ ପୋଲ ଉପରେ 3 ଫୁଟ ଉଚ୍ଚରେ ଚାଲିଛି ପାଣି। ସେପଟେ ହୀରାକୁଦରେ ଖୋଲିଲା ଚାରୋଟି ଗେଟ୍। ସାର ପାଇଁ ରାସ୍ତା ଅବରୋଧ କଲେ ଚାଷୀ। ମାଲକାନଗିରି ମାଥିଲି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଲ୍ୟାମ୍ପସରେ ସାର କଳାବଜାରୀ କରାଯାଉଥିବା ଚାଷୀଙ୍କ ଅଭିଯୋଗ। 11 ବର୍ଷ ପରେ 911 ଜଣ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଅଗ୍ନିଶମ ବିଭାଗର ବାର୍ଷିକ ଉତ୍ସବରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଅଗ୍ନିଶମ ବିଭାଗରେ ଗତ 15 ବର୍ଷ ଧରି ଅଟକିଥିବା ପଦୋନ୍ନତି ମଧ୍ୟ ମିଳିବ। ଶ୍ରୀମନ୍ଦିର ପରିସରରେ ଶିଶୁ ତଥା ମାମାନଙ୍କ ପାଇଁ ହେବ ସ୍ତନ୍ୟପାନ ଗୃହ। ସ୍ତନ୍ୟପାନ ଗୃହରେ ରହିବେ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା। ମହିଳାଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି।